ଗାଇଜ୍, ବର୍ତ୍ତମାନ ପାଇଁ ମୁଁ ମୋ ମାମୁଁ ଘରେ ଅଛି। ଆଉ ଏଇଟା ଦେଖନ୍ତୁ, ମୋ ପଛରେ ଯେଉଁଟା ଅଛି ସେଇଟା ହେଉଛି ଆମର ପାଳ କୁହନ୍ତି ଆଗରୁ। ତ ବର୍ତ୍ତମାନ ପାଇଁ ମୁଁ ପାଳରେ ଛିଡ଼ା ହେଇଛି। ଏଇଟା ଏଇପଟେ ରାସ୍ତା, ଆଉ ସେପଟେ ବି ବହୁତ ସାରା ରାସ୍ତା ଅଛି ବି, ବହୁତ ସୁନ୍ଦର। ଏଇପଟେ ଯାଇଛି ସାଳନ୍ଦୀ ନଈ। ତ ଏଇ ପାଳ। ତ ଚାଲନ୍ତୁ ଗାଇଜ୍, ପାଳ ଦେଖିଦେଲେ ଆପଣମାନେ। ଏବେ ମୁଁ ଦେଖେଇବି ମଠ, ଯେଉଁ କୁହନ୍ତି ମାନେ ଯାଆନ୍ତି ଯେଉଁଠିକି ବୁଢ଼ା ବୁଢ଼ୀ ମାନେ ସବୁ ବୁଢ଼ାମାନେ ଖଟି କରିବା ପାଇଁ ଯାଆନ୍ତି ତାଙ୍କ ସାଙ୍ଗ ତାଙ୍କ ଜେନେରେସନର ଲୋକମାନଙ୍କ ସହିତ। ତ ସେଥିପାଇଁ ମୁଁ ଆସିଛି, ଆଉ ଆଜି ମୁଁ ମୋ ଅଜାକୁ ନେଇକି ଆସିଛି ତା ମଠକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ମଠରେ ମୋ ଅଜା ମଠ କେମିତି କ'ଣ। ଓକେ ଗାଇସ୍, ତ ଚାଲନ୍ତୁ ଯିବା। ତ ଗାଇସ୍ ଦେଖନ୍ତୁ, ଏଇଠି ବହୁତ କମ୍ ବାଟ ପାଖରେ, ମୋ ମାମୁଁ ଘର ପାଖରେ ମୋ ଅଜା ଘର ମଠ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଅଜା ଘର ମଠ, ତାଙ୍କ ଘର ଦେଖାଉଛି। ଆଉ ମୋ ଅଜା ଏଇଠି ବସିଛି, ତାଙ୍କ ଚଉଁରା। ଏଇ ଦେଖନ୍ତୁ, ଏଇଠି ମୋ ଅଜା ବସିଛି। ଦେଖନ୍ତୁ, ମୋ ଅଜା ବସିଛି। ଅଜା ବସିଛୁ ନା? ଏଇ କାଦୁଅ। ମୋ ଅଜା ବସିଛି ଦେଖନ୍ତୁ। ଅଜା ଟିକେ ହାଇ କରିଦେନି। ହାଇ କର, ହାଇ କର, ହାଇ କର, ହାଇ କରୁନୁ। ତ ଏଇଟା ତାଙ୍କ ମଠ ଘର ଦେଖନ୍ତୁ। ଲାଇଟ୍ ବଲ୍ ନାହିଁ। ତ ଏଇଟା ମୋ ଅଜା ଘର ମଠ ଭିତରେ ଦେଖନ୍ତୁ।
ଏ ବଲଟା ଦିଅ।
ହଁ, ଦେଇ ଦେଇଛି। ଏଇଠି ଘଣ୍ଟି ବି ଲାଗିଛି, ମାଇକ୍ ବି ଅଛି। ଆକ୍ଚୁଆଲି ପଞ୍ଚୁକ ଆସୁଛି ଆଗକୁ, ତ ପଞ୍ଚୁକ ପାଇଁ ଏଇଠି ବି ଖାଇବା ପିଇବା ହବ। ତ ସେଇଥିପାଇଁ ଖାଇବାକୁ ଦିଆ ହୁଏ ମଠରେ, ଲୋକମାନେ ବହୁତ ସାରା ଆସନ୍ତି। ତ କିନ୍ତୁ ମୁଁ ତ ରହିପାରିବିନି, କାହିଁକିନା ଆମ ସେପଟେ ତ ବାଲିଯାତ୍ରା ବହୁତ ଭଲ ଭାବରେ ହେବ, ଆପଣମାନେ ଜାଣନ୍ତି, ମୁଁ କହିଛି ଯେମିତି। ତ ସେଥିପାଇଁ ଆଜି ମୁଁ ଦେଖିଦେଉଛି, ଦେଖନ୍ତୁ। ତ ଗାଇସ୍ ଦେଖିଦେଲେ, ଏବେ ଚାଲନ୍ତୁ ମୋ ଅଜା କତିରୁ କିଛି ବୁଝିବା ତାଙ୍କ ମଠ ବିଷୟରେ। ତ ଅଜା, ତ ମଠ ବିଷୟରେ କିଛି ଟିକେ କହ।
ହଁ, କ'ଣ?
କ'ଣ ମାନେ ଦୀକ୍ଷା କ'ଣ ନେଇଛୁ?
ଅଭିରାମ ପରମହଂସ।
ଅଭିରାମ ପରମହଂସ ଦୀକ୍ଷା ନେଇଛି। ତ କହ ଟିକେ ତାଙ୍କ ବିଷୟରେ କ'ଣ, ତାଙ୍କ ବିଷୟରେ ଟିକେ କହ କ'ଣ,
ହଁ, କ'ଣ କହିବି କହୁନୁ?
ମାନେ ସେ କେମିତି କ'ଣ, କେମିତି ତୁ ଦୀକ୍ଷା ନେଲୁ, କାହିଁକି ଦୀକ୍ଷା ନେଲୁ
ଇଏ କିଏ କହିବ?
କହୁନୁ? କାହିଁକି ମତ ନା କାହିଁକି ତ ମନ ହେଲା ଏଇ ଦୀକ୍ଷା ନେବା ପାଇଁ,
ଠାକୁର। ଆମ ମନ ହେଲା ମାନେ ଆଉ ଠାକୁରଙ୍କ ଅଭିରାମ ପରମହଂସଙ୍କର ଦୀକ୍ଷିତ ହେଲେ ଆଉ ସତ କହିବୁ ଆଉ ମିଥ୍ୟା କହିବୁ ନାହିଁ, ଆଉ ତାପରେ ଏଇସବୁ କହିବୁ।
କାହିଁକି ନେଲୁ? ତ ଆଉ ଗୋଟେ ଅଜା, ପଞ୍ଚୁକରେ ଏଠି କ'ଣ ହବ?
ହଁ,
ପଞ୍ଚୁକରେ ଏଠି କ'ଣ ହୁଏ?
ପଞ୍ଚୁକର ପୂଜା ହୁଏ।
କି ପୂଜା?
କାଲି କତୁରୁ ପୂଜା ହେବ, କାଲି କତୁରୁ ପୂଜା ହେବ, କାଲି ପୂଜା ହେବ।
5 ଦିନ ପୂଜା ହୁଏ।
ଆଉ ଇଏ ମାଇକି ବସିବ, ହରି ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ, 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 ପରମ ବ୍ରହ୍ମ ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ସୁନ୍ଦର ଅଭିରାମ ପରମ ବ୍ରହ୍ମ ଜପ ହରେ କୃଷ୍ଣ ହରେ ରାମ।
ତ ଗାଇସ୍, ତ ଅଜା, ଅଜା ମୁଁ ଭାବୁଛି ମୁଁ ଦୀକ୍ଷା ନେବି, ନେଇପାରିବି?
ତୁ ତାର ବାବା ଯାଇ ନଉ, ତୁ ଛୁଆଟା କ'ଣ ନବୁ?
ମାନେ ମୁଁ ନେଇପାରିବି, ଛୁଆମାନେ ନେଇପାରିବେନି?
ହଁ, ନବ।
ନେଇପାରିବେ? ଆଚ୍ଛା, ତ ତମର କ'ଣ?
କାଲି ସକାଳୁ ସଜାସଜି ହବ, ପୂଜା ହବ, କାଲି ହବ ୟା ତ ପଞ୍ଚୁକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ହବ।
ହୁଁ, ଆଚ୍ଛା। ତ ଅଜା, ତମର କ'ଣ ସବୁ ନୀତି ନିୟମ କ'ଣ ଅଛି?
ହଁ,
ନୀତି ନିୟମ କ'ଣ ଅଛି? ନୀତି ନିୟମ
ନୀତି ନିୟମ କ'ଣ? ନୀତି ନିୟମ ସେମିତି
ସେମିତି କିଛି ନାହିଁ, ଖାଲି ମନରେ ବିଶ୍ୱାସ ଥିବା ଦରକାର।
ମନର ତା ବହି ଅଛି, ପଢ଼ିବ। ଦୟା କ୍ଷମା ପ୍ରଭୁଙ୍କର ଏ ଆଶୀର୍ବାଦ।
ଆଚ୍ଛା,
ଆଉ କ'ଣ କରିବୁ?
ହଉ। କେତେ ଲୋକ ନେଇଛନ୍ତି ତମର?
ଏ ଯା ଆସୁନାହାନ୍ତି, ତେବେ ଏଠି 50 ଖଣ୍ଡେ।
50? ସବୁ କ'ଣ ତମ ଭଳିଆ ନା ଆମ ଜେନେରେସନର ବି ଅଛନ୍ତି?
ନା, ଆସନ୍ତି, ନାମ ନିଅନ୍ତି, ବହି ଅଛି, ପଢ଼ାଯିବ, କୀର୍ତ୍ତନ ହେବ, ଝାଞ୍ଜ, ମୃଦୁଙ୍ଗ, କରତାଳ, ଝୁମୁକା।
ସବୁଦିନ?
ମାଇକି ଆସିଲାଣି, ମାଇକି ବସିବ।
ସବୁଦିନ ଆସେ?
ଆଁ?
ସବୁଦିନ ନାମ କୀର୍ତ୍ତନ ହୁଏ?
ସବୁଦିନ ଅଳ୍ପ ଅଳ୍ପ ହୁଏ, କାଲି ବେଶୀ ହେବ, ମାଇକି ଆସିବ।
ଆଚ୍ଛା।
ଏଇଟା ତ ହେବ ପଞ୍ଚୁକ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଆଚ୍ଛା, ଆଉ ପଞ୍ଚୁକରେ କ'ଣ ଖାଇବା ପିଇବା ପାଇଁ ଦିଆ ହୁଏ?
ହଁ, ପଞ୍ଚୁକ ପୂର୍ଣ୍ଣିମା ହେବ, ରୋଷେଇ ହେବ।
ହଁ।
ରୋଷେଇ ହେବ।
କେତେ ଲୋକ ଖାଆନ୍ତି?
400-500 ଲୋକ ଖାଇବେ।
400-500 ଲୋକ ଖାଆନ୍ତି। ଆଚ୍ଛା। ତ ଇଏ ଶୁଣୁଥିଲେ ମୋ ଅଜାର ତାଙ୍କ ମାନେ ମଠ ଯୋଉ କୁହନ୍ତି। ଆଉ କ'ଣ କହିପାରିବୁ ଏଇ ମଠଟାକୁ? ମଠକୁ କ'ଣ କୁହନ୍ତି ଆଉ?
ଅଭିରାମ ପରମହଂସଙ୍କ ମଠ, ଆଉ କିଏ କଣ?
ଆଚ୍ଛା, ତ ଗାଇସ୍ ପାଇଁ ଆପଣମାନେ ଯେମିତି ଶୁଣୁଥିଲେ, ମୋ ଅଜାର ଏଇଟା ହେଉଛି ମଠ। ତ ଏଠି 50ରୁ ଅଧିକ ଲୋକମାନେ ରହିଛନ୍ତି, ବୁଢ଼ା ବୁଢ଼ୀ ମାନେ। ତ ବୁଢ଼ୀମାନେ ବି ଅଛନ୍ତି ନା? ବୁଢ଼ୀମାନେ ବି ଅଛନ୍ତି ନା ଖାଲି ବୁଢ଼ା ଅଛନ୍ତି?
ହଁ, ସ୍ତ୍ରୀ ଲୋକ ଅଛନ୍ତି।
ସ୍ତ୍ରୀ ଲୋକ ବି ଅଛନ୍ତି। ତ ସ୍ତ୍ରୀ ଲୋକ ବି ଅଛନ୍ତି, ପୁରୁଷ ଲୋକ ବି ଅଛନ୍ତି। ତ ସମସ୍ତେ ଦୀକ୍ଷା ନେଇ ଯେଉଁମାନେ ନିଅନ୍ତି ଆସନ୍ତି ଏଇଠି, ନାମ କୀର୍ତ୍ତନ କରନ୍ତି, ଖାଇବା ପିଇବା ବି ହବ ପଞ୍ଚୁକ ଦିନ।
ଏଇ
କାଲି କାଳେ କହୁଛି ଅଜା କି ଭଲସେ ହବ।
ଗୋଟେ ଦି ଗୁଡ଼ି ଖାଇଦେଇ ଆସ ଯ।
ତ ଗାଇଜ୍, ଆପଣମାନେ ଏଇଟା ଦେଖିଲେ। ତ ଏଇ ଭିଡ଼ିଓରେ ଏତିକି।
ଯ ଏବେ ଯ, ଆରେ ପକୁଡ଼ି ଖାଇବ।
ଆଉ ହଁ, ଆହୁରି ଗୋଟେ ଭିଡ଼ିଓ ଅପଲୋଡ଼ ହେବ ବାଲିଯାତ୍ରା ପାଇଁ, ସେଇ ପଞ୍ଚୁକ ପାଇଁ, ଯେଉଁଟାକି ଆମ ସେଠି ମାନେ ଆମେ ଆମ ଘରେ ଯେଉଁଠି ମେଳା ହେବ ସେଇଟା। ଏଇଟା ତ ଆପଣମାନେ ଦେଖିଲେ କ'ଣ ଯେ ହେଉଛି ବୁଢ଼ା ବୁଢ଼ୀ ଏମାନଙ୍କର ସବୁ ସେଲିବ୍ରେସନ୍, ଆମ ୟଙ୍ଗ ଜେନେରେସନ୍ର ସେଲିବ୍ରେସନ୍ ଆପଣମାନେ ଦେଖିବା ଆଉ ଗୋଟେ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ନେକ୍ସଟ ଭିଡ଼ିଓରେ।